ଲେଫ୍ଟ ଜୋନ୍ ଫ୍ରି ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ବୁଲି ଲେଫ୍ଟ ଜୋନ୍ ଫ୍ରି ନେଇ ଯାଞ୍ଚ କରୁଛନ୍ତି ଅତିରିକ୍ତ ପୋଲିସ କମିଶନର। ଏନେଇ ଭୁବନେଶ୍ୱର ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ଏନେଇ ସ୍ପେଶିଆଲ ଡ୍ରାଇଭ୍ ଜାରି ରହିଛି। ଫଳରେ ରାସ୍ତା କଡ଼ରେ ବାମ ପାର୍ଶ୍ୱରେ ଫସି ରହୁଥିବା ଯାତ୍ରୀଙ୍କ ପାଇଁ ଆଉ ସମସ୍ୟା ରହିବ ନାହିଁ। ଆମ୍ବୁଲାନ୍ସ ଭଳି ସ୍କୁଲ ବସ୍ ଏବଂ ଇମର୍ଜେନ୍ସି ଭେହିକିଲ୍ ପାଇଁ ସହଜ ବାଟ ମିଳିବ। ରାଜଧାନୀର 20ଟି ଟ୍ରାଫିକ୍ ପୋଷ୍ଟରେ ଲେଫ୍ଟ ଜୋନ୍ ଫ୍ରି ଟ୍ରାଫିକ୍ ପାଇଁ ଲଗାଯାଇଛି ବୋଲାର୍ଡ।
ଦେଖନ୍ତୁ, ଯୋଉଠି ଆମର ତିନିଟା ଲେନ୍ ଅଛି, ସେଥିରେ ଗୋଟିଏ ଲେନ୍ ଲେଫ୍ଟ ସାଇଡ୍ଟା ଫ୍ରି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ କ୍ରମରେ ଆମେ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ଲେଫ୍ଟ ସାଇଡ୍ଟା ଫ୍ରି ରଖିକି ବାକି ଦୁଇଟା ଲେନ୍ରେ ସମସ୍ତେ ଅପେକ୍ଷା କରନ୍ତୁ, ଲେଫ୍ଟ ସାଇଡ୍ରେ ଯାଉଥିବା ଲୋକମାନଙ୍କୁ ସେଇ ସାଇଡ୍ଟା ଫ୍ରି ରଖନ୍ତୁ। କିନ୍ତୁ ସେଇଟା ବେଶୀ ଫଳପ୍ରଦ ହେଲା ନାହିଁ। ତେଣୁ ତାକୁ ଟିକେ ଆମେ ଆଉ ଟିକେ ସହଜ କରିବା ପାଇଁ, ଆଉ ଟିକେ ସୁଗମ କରିବା ପାଇଁ ଆମେ ବୋଲାର୍ଡସ୍ ବିଭିନ୍ନ ବର୍ତ୍ତମାନ ଭୁବନେଶ୍ୱର ସିଟିର 20ଟା ଲୋକେସନରେ ବୋଲାର୍ଡସ୍ ଲଗା ହେଇଛି। ଯୋଉଠି ଯୋଉଠି ତିନିଟା ଲେନ୍ ଅଛି, ସେଠି ଲେଫ୍ଟ ସାଇଡ୍ ମୋଷ୍ଟ ଲେନ୍ଟାକୁ କଭର କରିବା ପାଇଁ ବୋଲାର୍ଡସ୍ ଲଗା ହେଇଛି। ତେଣୁ ଆମେ ଏଇଟା ଲଗେଇବା ପରେ ଆମେ ଦେଖୁଛୁ କେତେଟା ସ୍ଥାନରେ ଅନୁଧ୍ୟାନ କରିକି ଯେ ଏଇଟା ଲେଫ୍ଟ ଲେନ୍ଟା କିଛି ମାତ୍ରାରେ ଫ୍ରି ରହୁଛି, ସହାୟକ ହେଉଛି। ତେଣୁ ଆଜି ଆମେ ଏଠି ଆସିଛୁ, ଇନ୍ସପେକ୍ସନ କରୁଛୁ ବିଭିନ୍ନ ଛକରେ, ବିଭିନ୍ନ ଜଙ୍କସନରେ ଏଇଟା କେତେ ଫଳପ୍ରଦ ହେଉଛି ଏବଂ ଡିପେଣ୍ଡିଂ ଅପନ୍ that ଯଦି ଆମେ ଦେଖିବା ଯେ ଏଇଟା ଫଳପ୍ରଦ ହେଉଛି, ତାହେଲେ ଆଗାମୀ ଦିନରେ ଅନ୍ୟାନ୍ୟ ଲୋକେସନକୁ ମଧ୍ୟ ଆମେ ଏକ୍ସଟେଣ୍ଡ।